ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ସହମତି ଭିତ୍ତିରେ ସମଲିଙ୍ଗୀ ସମ୍ପର୍କ ନୁହେଁ ଅପରାଧ। ଧାରା 377ର ବ୍ୟବସ୍ଥାକୁ ରଦ୍ଦ କଲେ କୋର୍ଟ। କହିଲେ, ଏଲଜିବିଟି ସମ୍ପ୍ରଦାୟକୁ ମିଳୁ ମାନବୀୟ ଅଧିକାର। ଆଗୁଆ ନିର୍ବାଚନ ପାଇଁ ପାଗ ଭିଡ଼ା ଭାଙ୍ଗିଲା ତେଲେଙ୍ଗାନା ବିଧାନସଭା। ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ କେସିଆରଙ୍କ ଇସ୍ତଫା। ଓଡ଼ିଶାରେ ମିଶ୍ର ପ୍ରତିକ୍ରିୟା। ବର୍ଷାରେ ବୁଡ଼ିଲା ଅଧା ଉପକୂଳ। ଜଗତସିଂହପୁର, ଭଦ୍ରକ, ପୁରୀ, କଟକରେ ବନ୍ୟା ସମ ସ୍ଥିତି। ଗାଁ, ସାହି ଏବଂ ବସ୍ତି ପାଣି ଘେରରେ। ମଣିଜଙ୍ଗା ଏବଂ ସାଲେପୁର ମେଡିକାଲରେ ପଶିଲା ପାଣି। ଡିପ୍ ଡିପ୍ରେସନର ରୂପ ନେଲା ଲଘୁଚାପ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଜାରି। ପାଣିପାଗ ବିଭାଗ କହିଲା, ଆହୁରି ଆସନ୍ତା 24 ଘଣ୍ଟା ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ବନ୍ୟା ଆଶଙ୍କାକୁ ଟାଳିଲେ ଏସ୍ଆରସି। ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି। ପଢ଼ା ବନ୍ଦ କରି ବିକ୍ଷୋଭ କଲେ କଟିବ ଦରମା। ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ଗଣଶିକ୍ଷା ବିଭାଗ। ଧମକ ସତ୍ତ୍ୱେ ପିଏମଜିରେ ତାଲା ବନ୍ଦ ଆନ୍ଦୋଳନ ଜାରି। ବିଧାୟକମାନଙ୍କ ଘରକୁ ଯାଇ ଦେଲେ ସ୍ମାରକପତ୍ର। ଏବଂ ତେଜିଲା ଚାରା ଘୋଟାଲା ବିବାଦ। ଦାମ କହିଲେ, ମହାରଥୀଙ୍କ ଅମଳରେ ହୋଇଛି ସବୁ ଦୁର୍ନୀତି। ମୟୂରଭଞ୍ଜରେ ବଡ଼ ଅଧିକାରୀଙ୍କୁ ନିଲମ୍ବନ କରିବାରୁ ଗଲା ମନ୍ତ୍ରୀପଦ। ମହାରଥୀଙ୍କ ଜବାବ, ବିଧାନସଭା ପରେ ଖୋଲିବ ଫାଇଲ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସୁପ୍ରିମକୋର୍ଟଙ୍କର ଯୁଗାନ୍ତକାରୀ ରାୟ। ସମଲିଙ୍ଗୀ ସମ୍ପର୍କକୁ ଦଣ୍ଡନୀୟ ଅପରାଧ ବିବେଚିତ କରିଥିବା ଆଇପିସି ଧାରା 377କୁ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ। ଦୁଇ ପ୍ରାପ୍ତବୟସ୍କଙ୍କ ମଧ୍ୟରେ ସହମତି ଭିତ୍ତିକ ସମଲିଙ୍ଗୀ ସମ୍ପର୍କ ଆଉ ଦଣ୍ଡନୀୟ ଅପରାଧ ହେବ ନାହିଁ ବୋଲି ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟଙ୍କ ଐତିହାସିକ ଫଇସଲା, ଦୁଇ ପ୍ରାପ୍ତବୟସ୍କଙ୍କ ମଧ୍ୟରେ ସହମତି ଭିତ୍ତିକ ସମଲିଙ୍ଗୀ ସମ୍ପର୍କ ଆଉ ଦଣ୍ଡନୀୟ ଅପରାଧ ହେବ ନାହିଁ। ଆଇପିସି ଧାରା 377ରେ ଏନେଇ ଥିବା ବ୍ୟବସ୍ଥାକୁ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଏହି ଐତିହାସିକ ରାୟ ଦେଇଛନ୍ତି। ଖଣ୍ଡପୀଠରେ ଥିବା ସବୁ ବିଚାରପତିଙ୍କ ଫଇସଲା ସମାନ ଥିଲା। ତେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ରାୟ ପଢ଼ି ଶୁଣାଇଥିଲେ। ସମାଜରେ ବ୍ୟକ୍ତିଗତ ପସନ୍ଦକୁ ଅନୁମତି ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଖଣ୍ଡପୀଠ। ସମସ୍ତଙ୍କୁ ସମାନ ଅଧିକାର ମିଳିବା ଜରୁରୀ ଉପରେ ଗୁରୁତ୍ୱାରୋପ କରିଥିଲେ କୋର୍ଟ। ଅନ୍ୟ ନାଗରିକଙ୍କ ଭଳି ଏଲଜିବିଟି ସମ୍ପ୍ରଦାୟକୁ ମଧ୍ୟ ମାନବୀୟ ଓ ମୌଳିକ ଅଧିକାର ମିଳିବା ଦରକାର ବୋଲି ଖଣ୍ଡପୀଠ କହିଛନ୍ତି। ଆଇପିସି ଧାରା 377 ମନମୁଖୀ ଥିଲା ବୋଲି ସିଜେଆଇ ରାୟ ଶୁଣାଇ କହିଥିଲେ। ସୁପ୍ରିମକୋର୍ଟ କହିଥିଲେ ଯେ ସେକ୍ସୁଆଲ ଓରିଏଣ୍ଟେସନ ହେଉଛି ବାୟୋଲୋଜିକାଲ, ଏହା ଉପରେ ଅଙ୍କୁଶ ଲଗାଇବା ଔଚିତ୍ୟହୀନ। ସାମ୍ବିଧାନିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପରିବର୍ତ୍ତନ ଜରୁରୀ। ଜୀବନର ଅଧିକାର ମାନବୀୟ ଅଧିକାର। ଏହି ଅଧିକାର ବିନା ବାକି ଅଧିକାର ଅର୍ଥହୀନ। କୋର୍ଟ କହିଛନ୍ତି ଯେ ସହମତି ଭିତ୍ତିକ ସମଲିଙ୍ଗୀ ସମ୍ପର୍କ କ୍ଷତିକାରକ ନୁହେଁ। ସମ୍ବିଧାନର ଧାରା 377ର ବର୍ତ୍ତମାନ ସ୍ୱରୂପ ଠିକ୍ ନୁହେଁ।
Very momentous judgment. The Supreme Court has, consistent with constitutional morality and constitutional jurisprudence, decriminalized homosexuality in various forms. It has built its judgment on the pillars of equality, liberty and human dignity.
ଭବିଷ୍ୟତରେ ଯେଉଁ ଲୋକମାନେ ଏଲଜିବିଟି କମ୍ୟୁନିଟି ଲୋକମାନଙ୍କୁ ଡରାଇବାକୁ ଚେଷ୍ଟା କରିବେ ବା ଫୋର୍ସ ଆପ୍ଲାଏ କରିବାକୁ ଚେଷ୍ଟା କରିବେ ବା କୌଣସି କୋର୍ସନ୍ ଆପ୍ଲାଏ କରିବାକୁ ଚେଷ୍ଟା କରିବେ, ଆଇନରେ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି।
ସୁପ୍ରିମକୋର୍ଟଙ୍କ ଏହି ଐତିହାସିକ ରାୟକୁ ଏଲଜିବିଟି ସମ୍ପ୍ରଦାୟ ସ୍ୱାଗତ କରିଛନ୍ତି। ଏକ ପୁରୁଣା କାଳିଆ ଓ କଠୋର ଆଇନ ବିରୋଧରେ ସଂଗ୍ରାମ ସଫଳ ହୋଇଛି ବୋଲି ସେମାନେ କହିଛନ୍ତି। ଏହି ଆଇନ ବିରୋଧରେ ପ୍ରଥମେ ସଂଗ୍ରାମ ଚଳାଇଥିଲା ନାଜ୍ ଫାଉଣ୍ଡେସନ।
ନିଶ୍ଚିତ ରୂପରେ ଆମେମାନେ ସମସ୍ତେ ଖୁସି ଅଛୁ, କାହିଁକିନା ଯଦି ଆମେ ଇକ୍ୱାଲିଟି କଥା ଚିନ୍ତା କରୁଛେ, ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ କଥା ଚିନ୍ତା କରୁଛେ, ତ ନିଶ୍ଚିତ ରୂପରେ ଏତେ ବଡ଼ ଲାର୍ଜର ଗ୍ରୁପର ଗୋଟେ କୋଉଠି ନା କୋଉଠି ବଞ୍ଚିବାରେ ଗୋଟେ ବ୍ୟାରିୟର ଥିଲା, ଯୋଉଟାକି ଆଜି ହଟିଛି।
ଯୋଉ ଅପରାଧର ଯୋଉ ଷ୍ଟିଗ୍ମା ଥିଲା, ସେମାନେ କାହା ସତରେ ଗୋଟେ ପୁଅ ଆଉ ଗୋଟେ ପୁଅକୁ ଭଲ ପାଉଥିଲା କିମ୍ବା ଝିଅକୁ ଭଲ ପାଉଥିଲା, ତ ତାକୁ ଗୋଟେ ଅପରାଧୀ ଦୃଷ୍ଟିରୁ ଦେଖୁଥିଲେ, ସମାଜ ଦେଖୁଥିଲା, ଆଇନ ହିସାବରେ ଦେଖୁଥିଲେ, ଦଣ୍ଡର ବ୍ୟବସ୍ଥା ଥିଲା। ସେଇଟା ଏବେ ଆଉ ହବନି। କିନ୍ତୁ ସମାଜ ଆକୁ କେତେ ଦୂର ଗ୍ରହଣ କରିବ, ତାକୁ ଟିକେ ସମୟ ଲାଗିବ।
ନାଜ୍ ଫାଉଣ୍ଡେସନ ଓ ଅନ୍ୟାନ୍ୟ ସଂଗଠନର ଆବେଦନ ଉପରେ ଶୁଣାଣି କରି ସମଲିଙ୍ଗୀ ସମ୍ପର୍କ ଦଣ୍ଡନୀୟ ଅପରାଧ ନୁହେଁ ବୋଲି 2009ରେ ଐତିହାସିକ ରାୟ ଶୁଣାଇଥିଲେ ଦିଲ୍ଲୀ ହାଇକୋର୍ଟ। କିନ୍ତୁ 2013ରେ ସୁପ୍ରିମକୋର୍ଟ ଧାରା 377ର ବୈଧତା ବଜାୟ ରଖିଥିଲେ। ତେବେ ଏହା ବିରୋଧରେ ସୁପ୍ରିମକୋର୍ଟରେ ଏକାଧିକ ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା। ଶୁଣାଣି ପାଇଁ ଗଠନ ହୋଇଥିଲା ସାମ୍ବିଧାନିକ ଖଣ୍ଡପୀଠ। ଆଉ ଆଜି ନିଜର ହିଁ ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି supreme court. Bureau report, news 18 Odia.
ତେଲେଙ୍ଗାନାରେ ବିଧାନସଭା ଭଙ୍ଗ ହେବା ସହ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କେ ଚନ୍ଦ୍ରଶେଖର ରାଓ। ରାଜ୍ୟପାଳ ତାଙ୍କୁ କାମଚଳା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ଆଗୁଆ ନିର୍ବାଚନ ପାଇଁ ତେଲେଙ୍ଗାନା ଅଣ୍ଟା ଭିଡ଼ିବା ପରେ ଏହାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ବିଜେଡି କହିଛି, ଯେକୌଣସି ସମୟରେ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ଥିବା କହିଥିବା ବେଳେ ବିଜେପି କହିଛି, ଓଡ଼ିଶାରେ ଆଗୁଆ ନିର୍ବାଚନ ସମ୍ଭାବନା କ୍ଷୀଣ।
ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଶେଷରେ ତେଲେଙ୍ଗାନାରେ ଆଗୁଆ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି ଶାସକ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍। ବିଧାନସଭା ଭଙ୍ଗ ପାଇଁ ରାଜ୍ୟ ସରକାରଙ୍କ ସୁପାରିଶକୁ ଗ୍ରହଣ କରିଛନ୍ତି ରାଜ୍ୟପାଳ। ପୂର୍ବରୁ କ୍ୟାବିନେଟ୍ ବୈଠକରେ ବିଧାନସଭା ଭଙ୍ଗ ସହ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହାପରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ସରକାରଙ୍କ ନିଷ୍ପତ୍ତି ବାବଦରେ ଜଣାଇଥିଲେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଏଥିସହ ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ପରବର୍ତ୍ତୀ ବ୍ୟବସ୍ଥା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ରାଜ୍ୟପାଳ କେସିଆରଙ୍କୁ କହିଛନ୍ତି। ପରେ ସାମ୍ବାଦିକ ସମ୍ମିଳନୀରେ କେସିଆର ରାଜ୍ୟର ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ ଉପରେ ବର୍ଷିଛନ୍ତି।
There is need to go to now, that's the reason we are going. What I am trying to say is the political fragility is improving day by day in the state, which I wanted to curb in toto.
ପ୍ରାୟ 10 ମାସ, 8 ମାସ ନାହିଁ, 10 ମାସ ପୂର୍ବରୁ ବିଧାନସଭାକୁ ଭାଙ୍ଗି ଦିଆଯାଇଛି, ଯାହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ବୁଧବାର ବିଜେଡି ସାଂସଦ ପିନାକୀ ମିଶ୍ର ନିର୍ବାଚନ କମିଶନଙ୍କୁ ଭେଟି ଏକକ ନିର୍ବାଚନ ସପକ୍ଷରେ ଦଳର ଆଭିମୁଖ୍ୟ ଜଣାଇଥିଲେ। ତେବେ ତେଲେଙ୍ଗାନାରେ ଆଜିର ଘଟଣାକ୍ରମ ପରେ କଂଗ୍ରେସ କହିଛି, ତେଲେଙ୍ଗାନା ଓ ଓଡ଼ିଶା କେନ୍ଦ୍ରକୁ ପରୋକ୍ଷରେ ସମର୍ଥନ ଦେଇ ଆସିଛନ୍ତି, ତେଣୁ ରାଜ୍ୟରେ ବି ଆଗୁଆ ନିର୍ବାଚନ ହୋଇପାରେ। ବିଜେପି କହିଛି, ରାଜ୍ୟରେ ଆଗୁଆ ନିର୍ବାଚନ ସମ୍ଭାବନା କ୍ଷୀଣ। ବିଜେଡି କିନ୍ତୁ ସେହି ପୁରୁଣା କଥାକୁ ଦୋହରାଇଛି, ଯେକୌଣସି ସମୟରେ ନିର୍ବାଚନ ହେଲେ ଦଳ ପ୍ରସ୍ତୁତ।
ବୋଧହୁଏ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଆଗୁଆ ନିର୍ବାଚନ କରିବା ପାଇଁ, ସେଇଥିପାଇଁ ବୁଝାମଣାରେ ତେଲେଙ୍ଗାନା ସରକାର ବିଧାନସଭା ଭଙ୍ଗ କରିଛନ୍ତି। କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଯଦି ଓଡ଼ିଶା ସରକାର ମଧ୍ୟ ସେ ରାସ୍ତାରେ ଯାଆନ୍ତି।
जो ଅନୁଦାନ ସବୁ କିମ୍ବା ଯେଉଁ ସ୍କିମ୍ କା ସବୁ ଲଞ୍ଚ କରିଛନ୍ତି, ସେ ସ୍କିମ୍ର କାମ ନ ଆରମ୍ଭ କରିକରି ସେ ଯଦି ନିର୍ବାଚନକୁ ଯିବେ ବୋଲିକରି ମୋତେ ତ ଲାଗୁନି।
ତେଲେଙ୍ଗାନାର ଆହୁରି ଆଗକୁ ଅଛି, ସେ ତାର ଗୋଟେ ଇସ୍ୟୁ କରିଥାଇପାରେ, କିନ୍ତୁ we have ଏକ୍ଜାମିନ୍ ଯେ କିଛି ନୋ ପ୍ରୋବ୍ଲେମ୍। ଇଲେକ୍ସନ୍ କମିଶନ ଭାବିପାରେ ଯେ ଆମେ ଏପ୍ରିଲ ପାଇଁ ପ୍ରସ୍ତୁତ ଅଛୁ ବୋଲିକିରି। We are also prepared in advance.
କାର୍ଯ୍ୟକାଳ ସରିବାର ପ୍ରାୟ 10 ମାସ ପୂର୍ବରୁ ଭଙ୍ଗ ହୋଇଛି ବିଧାନସଭା। ଟିଆର୍ଏସ୍ ସରକାର କ୍ଷମତାରେ 4 ବର୍ଷ ଓ 3 ମାସ ରହିଛନ୍ତି। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ପାଇଁ 2014 ମେରେ ନିର୍ବାଚନ ହୋଇଥିଲା। ତେଲେଙ୍ଗାନା ରାଷ୍ଟ୍ର ସମିତି ଏକାକୀ 63 ଆସନ ହାସଲ କରିଥିଲା। ପରେ କଂଗ୍ରେସ ସମେତ ଅନ୍ୟ ଦଳରୁ ପ୍ରାୟ 2 ଡଜନ ବିଧାୟକ ମଧ୍ୟ ଶାସକ ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରିଥିଲେ। Bureau report, news 18 Odia.
ଲଗାଣ ବର୍ଷାରେ ବେହାଲ ଉପକୂଳ ଓଡ଼ିଶା। ଜଗତସିଂହପୁର, ଭଦ୍ରକ, ପୁରୀରେ ବର୍ଷା ବିତ୍ପାତ। ପାରାଦୀପରେ ସର୍ବାଧିକ 412 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବର୍ଷାରେ ଡୁବିଛି ମଣିଜଙ୍ଗା ଡାକ୍ତରଖାନା। ନୟାଗଡ଼ରେ ମାଟି ଅତଡ଼ା ଧସିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବୈତରଣୀ, ବ୍ରାହ୍ମଣୀ ଓ ସାଳନ୍ତୀ ନଦୀର ଜଳସ୍ତର ବୃଦ୍ଧିକୁ ନେଇ ଆତଙ୍କିତ ତଳିଆ ଅଞ୍ଚଳର ଲୋକେ।
ବର୍ଷା ବିତ୍ପାତ, ଲଗାଣ ବର୍ଷାରେ ବେହାଲ ଜଗତସିଂହପୁର ଜିଲ୍ଲା।
ପାରାଦୀପରେ ସର୍ବାଧିକ 412 ମିଲିମିଟର ବର୍ଷା। ଜଳବନ୍ଦୀ ପାରାଦୀପଗଡ଼, ନୂଆଗଡ଼, ଗରେଇ, କୁଜଙ୍ଗ ଆଦି ପଞ୍ଚାୟତର ଲୋକେ। ଘରେ ବାହାରେ 3 ଫୁଟର ପାଣି, ଖାଇବା ପିଇବା ସବୁ ବନ୍ଦ। ମଣିଜଙ୍ଗା ଡାକ୍ତରଖାନାରେ ଆଣ୍ଠୁଏ ଉଚ୍ଚର ପାଣି, ବେଡ୍ ଉପରେ ରୋଗୀ, ପାଣିରେ ଭାସୁଛି ଔଷଧ ସାମଗ୍ରୀ ଓ ବିଭିନ୍ନ ଯନ୍ତ୍ରପାତି। କୁଜଙ୍ଗ ଥାନା ସମେତ ବିଭିନ୍ନ ସରକାରୀ ଅଫିସ ଓ ସ୍କୁଲ କଲେଜ ଜଳମଗ୍ନ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଘରେ ପାଣି ପଶିବାରୁ ପିଲାଛୁଆଙ୍କୁ ଧରି ନିରାପଦ ସ୍ଥାନରେ ଆଶ୍ରୟ ନେଇଛନ୍ତି ଶତାଧିକ ପରିବାର।
ଆଜ୍ଞା, 2 ଦିନ ହେଲା ତ ବର୍ଷା ଧରିକି ଗତି କଲାଣି, ଯାହାକି ଜଳମଗ୍ନ ଭିତରେ ଆମେ ଏବେ ବି ରହିଛୁ। ଘର ଦ୍ୱାର ସବୁ ଗୁଡ଼ା ପାଣି ବି ବସି ଯାଇଛି, ଯାହାକି ଆମେ ପଦାକୁ ବାହାରି ପାରୁନୁ।
3 ଦିନ ହେଲା ବର୍ଷା ହେଉଛି, କିନ୍ତୁ କାଲିଠାରୁ ଜୋର ପାଣି ପଶିଛି। ଆଉ ରାତିରେ ବି ଏତେ ପାଣି, ଆମର ମାନେ ଘର ଦ୍ୱାର ଆସବାବପତ୍ର ସବୁ ଭାସି ଯାଇଛି। ଆମେ ମାନେ ଜୀବନ ଭିତରେ ଖାଲି ଆସି ଏଠି ମାନେ ଆଙ୍କ ଘରେ ଆଶ୍ରୟ ନେଇଛୁ।
ପ୍ରଶାସନ ପୁରା ସମ୍ପୂର୍ଣ୍ଣ ସଜାଗ ଅଛି, ତେଣୁ କିଛି ନଥିଙ୍ଗ ଟୁ ବି ପ୍ୟାନିକ୍। ମୁଁ ସମସ୍ତଙ୍କୁ କହୁଛି ନଥିଙ୍ଗ ଟୁ ବି ପ୍ୟାନିକ୍। ଆଉ ଧୀରେ ଧୀରେ ବର୍ଷା କମିବା ବି ଆରମ୍ଭ ହେବ ଏବଂ ପ୍ରତି ଘଣ୍ଟାରେ ରିପୋର୍ଟ ଯିବ ଏବଂ ଯାହାର ଯାହା କ୍ଷୟକ୍ଷତି ହେଇଛି ତାକୁ ସରକାର ଧୈର୍ଯ୍ୟପୂର୍ଣ୍ଣ ଭାବରେ ସମସ୍ତ ପ୍ରତିକାର କରାଯିବ।
ଲଗାଣ ବର୍ଷା ଯୋଗୁଁ ବଢୁଛି ବୈତରଣୀ, ବ୍ରାହ୍ମଣୀ ଓ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତ ନିକଟରେ ବୈତରଣୀ। ଏଥିଯୋଗୁଁ ଯାଜପୁର, ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳର ଲୋକେ ପାଣି ଘେରରେ ରହିଛନ୍ତି। ଭଦ୍ରକର ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକର 20ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପୁରୀର ତଳିଆ ଅଞ୍ଚଳର ଲୋକେ 2 ସପ୍ତାହ ହେଲା ଜଳବନ୍ଦୀ ଜୀବନ କାଟୁଛନ୍ତି। ସୁଜାତା ନଗରରେ 6 ଫୁଟର ପାଣି ଜମିଥିବାରୁ ଲୋକେ ଡଙ୍ଗାରେ ଯାଆସ କରୁଛନ୍ତି। ସେହିପରି କୋଣାର୍କ ମନ୍ଦିରରେ ଆଣ୍ଠୁଏ ଉଚ୍ଚର ପାଣି ଯୋଗୁଁ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ବର୍ତ୍ତମାନ ତ ଘରେ ପାଣି ପଶିଗଲାଣି, ଲୋକ ଖାଇବା ପିଇବା ବି ଛାଡ଼ିଦେଲେଣି, ଚୁଲିରେ ପାଣି ପଶିଗଲାଣି, ରାନ୍ଧି ପାରୁନାହାନ୍ତି। ବହୁତ ଅସୁବିଧାରେ ବର୍ତ୍ତମାନ ରହିଛନ୍ତି ଗାଁର ଲୋକମାନେ। ମାନେ ଜଳସ୍ତର ବଢି ବଢି ଚାଲିଛି, ଗାଁର ପାଣି ପଶି ଯାଉଛି।
ଏଠି ଲୋକମାନଙ୍କ ଘର ଭାଙ୍ଗିଗଲାଣି, ଲୋକମାନେ କାଲି ରାସ୍ତା କଡ଼ରେ ଥିଲେ, ସେମାନେ ଘର ଛାଡ଼ି ଏଠି ସ୍ଥାନାନ୍ତରିତ ହେଲେଣି। ସେମାନେ କାଲି ଖାଇବା ପିଇବା ବ୍ୟବସ୍ଥା କିଛି ହେଇନାହିଁ। ଏଠି ରୋଗର ପ୍ରଭାବ ବଢ଼ି ଚାଲିଛି ଆଉ ଆମେମାନେ ଦୁର୍ଦିନ ଦେଇ ଗତି କରୁଛୁ।
मंदिर में एक साइड में, लेफ्ट साइड में पूरा पानी भरा हुआ है, तो वो अगर पानी का निकल जाए तो अच्छा है। और बच्चे मेरे साथ हैं, काफ़ी परेशान है। मैं तो कार में बैठा के रखा दो बच्चों को तो कि नहीं अब बाहर ही नहीं आना, अंदर ही रहो कार में, वो तो आए नहीं देखने के लिए।
ବର୍ଷା ଜଳରେ ଡୁବିଛି କଟକର ସାଲେପୁର। ସାଲେପୁର ହସ୍ପିଟାଲରେ 3 ଫୁଟର ପାଣି ଜମି ରହିଥିବାରୁ ରୋଗୀ ଓ ସମ୍ପର୍କୀୟ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତହସିଲ ଅଫିସରେ ବି ପଶିଛି ପାଣି। ନିଶ୍ଚିନ୍ତକୋଇଲିର ବହୁ ଅଞ୍ଚଳ ଜଳମଗ୍ନ ରହିଛି। ଯାଜପୁରର ବ୍ୟାସନଗର ବ୍ଲକର ଅନେକ ଗାଁ ଜଳମଗ୍ନ ହୋଇଛି। ନୟାଗଡ଼ରେ ମାଟି ଅତଡ଼ା ଧସି ରାସ୍ତା ଉପରେ ଜମି ରହିଥିବାରୁ ଯାଆସ ବାଧାପ୍ରାପ୍ତ ହୋଇଛି। ଖୋର୍ଦ୍ଧାର ଜଟଣୀ, ଗୁରୁଜଙ୍ଗ, ମୁକୁନ୍ଦ ପ୍ରସାଦର ଅନେକ ଲୋକଙ୍କ ଘରେ ପାଣି ପଶିଛି। ଜଟଣୀ ଭୂତଳ ରାସ୍ତାରେ ପାଣି ଜମି ରହିଥିବାରୁ ଖୋର୍ଦ୍ଧା ପିପିଲି ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି।
କାଲି ରାତିରୁ ଲଗାତାର ବର୍ଷାରେ ଏଇ ମେଡିକାଲ ପାଖର ବସ୍ତି, ଆମର ମାଇନର କମ୍ୟୁନିଟି ମୁସଲିମ ଭାଇମାନେ ଅଛନ୍ତି, ହରିଜନ ବସ୍ତି ମଧ୍ୟ ଅଛନ୍ତି, ସେମାନେ କାଲି ରାତିରୁ ପାଣି ଘେରରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସକାଳୁ ସେମାନେ ଆଣ୍ଠିଏ ପାଣିରେ ପଦାକୁ ବାହାରୁଛନ୍ତି, କାନ୍ଥ ବାଡ଼ ମଧ୍ୟ ପଡ଼ିଗଲାଣି।
ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ହଜାର ହଜାର ଏକର ଫସଲ, ଭାଙ୍ଗିଛି ଘର, ଉପବାସରେ ଲୋକେ। ଜଳ ନିଷ୍କାସନ ବ୍ୟବସ୍ଥା ନଥିବା ଓ ଜବରଦଖଲ ଯୋଗୁଁ ଅନେକ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। Bureau report, news 18 Odia.
ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷକରି ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ ଅଞ୍ଚଳରେ ବର୍ଷା ଅଧିକ ହେବ। ଏହାସହ ପବନର ବେଗ 50ରୁ 60 କିଲୋମିଟର ରହିବା ସହ ଉପକୂଳରେ ଥିବା ବନ୍ଦରଗୁଡ଼ିକୁ 3 ନମ୍ବର ସଂକେତ ଜାରି କରାଯାଇଛି। ମହାନଦୀ, ବୈତରଣୀ ଏବଂ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବର୍ଷା ଜାରି ରହିଥିଲେ ବି ବନ୍ୟାର ଆଶଙ୍କା ନଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ବ୍ରାହ୍ମଣୀ ଓ ବୈତରଣୀ ନଦୀର ଜଳସ୍ତର ବଢ଼ିଥିବାରୁ ଭଦ୍ରକ, କେନ୍ଦୁଝର, ଯାଜପୁର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ଜଳବନ୍ଦୀ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଥିବା ଏସ୍ଆରସି କହିଛନ୍ତି।
Bhadrak, Kendrapara, Jajpur, Jagatsinghpur, Cuttack, Dhenkanal, Keonjhar, Deogarh, Sambalpur, Sonepur, ये जो 10-12 डिस्ट्रिक्ट्स है, इसमें heavy to few places heavy to very heavy and isolated extremely heavy rainfall होने का संभावना है। कोस्टल एरिया में wind 40 to 50 to 60 kilometer per hour, gusting to 70 kilometer per hour तक हो सकता है।
ବ୍ରାହ୍ମଣୀ ଏବଂ ବୈତରଣୀରେ ପ୍ରଭାବିତ ହେବାର କିଛି ଅଞ୍ଚଳ ଆମ ପାଖରେ ସତର୍କ ସୂଚନା ରହିଛି ଏବଂ ସେଥିପାଇଁ ଆମେ ଭଦ୍ରକ, ଆପଣଙ୍କର ଯାଜପୁର ଏବଂ କେଉଁଝର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅନୁରୋଧ କରିଛୁ, ଯଦି ବୈତରଣୀ ନଦୀରେ ବନ୍ୟା ହୁଏ ତାହେଲେ ଯେଉଁ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୁଏ ସେଥିପାଇଁ ସେମାନେ ସୁବିଧା।
ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି। ସ୍କୁଲ କଲେଜ ବନ୍ଦ କରି ଆନ୍ଦୋଳନ କରୁଥିବା ଶିକ୍ଷକ ଅଧ୍ୟାପକଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏମିତିକି ଦରମା ବନ୍ଦ କରିଦିଆଯିବ। ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏଭଳି କଡ଼ା ଚିଠି ଲେଖିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେପଟେ ସରକାରଙ୍କ ଧମକକୁ ବେଖାତିର କରି ସ୍କୁଲ କଲେଜ ବନ୍ଦ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି ବ୍ଲକଗ୍ରାଣ୍ଟ ବର୍ଗ ଶିକ୍ଷକ ଅଧ୍ୟାପକ। ଭୁବନେଶ୍ୱରରେ ସବୁ ବିଧାୟକଙ୍କର ସରକାରୀ ବାସଭବନକୁ ଯାଇ ଦେଇଛନ୍ତି ସ୍ମାରକପତ୍ର।
ଶିକ୍ଷକ ସରକାର ମୁହାଁମୁହିଁ, ଉଭୟ ଜିଦ୍ରେ ଅଟଳ। 21 ଦିନର ଅହୋରାତ୍ର ଧାରଣା ପରେ ତାଲାବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ଅଧ୍ୟାପକ। ପିଏମ୍ଜିରେ ଏକଜୁଟ ହୋଇ କରିଛନ୍ତି ଜୋରଦାର ବିକ୍ଷୋଭ। ସେପଟେ ଆନ୍ଦୋଳନକୁ ଦମନ କରିବା ପାଇଁ ରାଜ୍ୟ ସରକାର ଆପଣାଇଛନ୍ତି କଠୋର ଆଭିମୁଖ୍ୟ। ଯେଉଁ ଶିକ୍ଷକ ଅଧ୍ୟାପକ ସ୍କୁଲ କଲେଜ ବନ୍ଦ କରି ଆନ୍ଦୋଳନରେ ସାମିଲ ହେଉଛନ୍ତି, ସେମାନଙ୍କ ଦରମା ବନ୍ଦ କରିବାକୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସରକାର ଯେତେ କଠୋର ହେବେ, ଆନ୍ଦୋଳନ ସେତେ ତୀବ୍ରତର ହେବ ବୋଲି ପାଲଟା ଧମକ ଦେଇଛି ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ।
ଯେତେବେଳେ ଆନ୍ଦୋଳନ କରାଯାଏ ସେତେବେଳେ ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ନୋଟିସ୍ ଯାଏ, ଯେଉଁମାନେ ସ୍କୁଲ ପାଠପଢ଼ା ବନ୍ଦ କରିବେ ସେମାନଙ୍କର ଦରମା ବନ୍ଦ ହେବ, ଏକଥା ନିଶ୍ଚିତ ହୁଏ। ଯେଉଁମାନେ କାମ ନ କରିବେ ତାଙ୍କର ଦରମା ବନ୍ଦର ଗୋଟେ ବିଧି ଅଛି। ମୁଁ ଅନୁରୋଧ କରୁଛି ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ଆଲୋଚନା ମାଧ୍ୟମରେ ସବୁ ସମ୍ଭବ ହୁଏ।
ଆମର ଯେହେତୁ ସର୍ଭିସ କଣ୍ଡିସନ ନାହିଁ, ଆମ ଚାକିରି ନାହିଁ, ଏଭଳି ଏକ ଚିଠି ଦେଇ ସେ ନିଜର ୱିକନେସକୁ ପ୍ରକାଶ ନ କରନ୍ତୁ ଏବଂ ସେ ନାଲି ଆଖିରେ ଯେଉଁ ଶାସନ କରିବା ପାଇଁ ଚାହୁଁଛନ୍ତି ସେ ନାଲି ଆଖି ଆମେ ଡରିବୁ ନାହିଁ। ଯେକୌଣସି ପରିସ୍ଥିତି ହେବ ଆଜି ସଂଗଠନ ତାକୁ ମୁକାବିଲା କରିବ। ଏ ପ୍ରତ୍ୟେକ ଲୋକ ତାଙ୍କର ଜୀବନ ଜୀବିକା ପାଇଁ ମୁକାବିଲା କରିବା ପାଇଁ ଆଜି ପ୍ରତିଜ୍ଞା କରିକି ଏଠି ଉପସ୍ଥିତ ଅଛନ୍ତି।
ଲୋୟର ପିଏମ୍ଜିରେ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ସରକାରଙ୍କ ଧମକ ସତ୍ତ୍ୱେ ସ୍କୁଲ କଲେଜରେ ତାଲା ପକାଇ ଧାରଣାରେ ସାମିଲ ହୋଇଛନ୍ତି ହଜାର ହଜାର ଶିକ୍ଷକ ଅଧ୍ୟାପକ। ଭୁବନେଶ୍ୱରରେ ବିଭିନ୍ନ ବିଧାୟକଙ୍କର ସରକାରୀ ବାସଭବନକୁ ଯାଇ ଦେଇଛନ୍ତି ସ୍ମାରକପତ୍ର। ଶିକ୍ଷକଙ୍କ ସମସ୍ୟା ବିଧାନସଭାରେ ଉଠାଯିବ ବୋଲି କିଛି ବିଧାୟକ କଥା ଦେଇଛନ୍ତି।
ସମସ୍ତ ବିଧାୟକମାନଙ୍କୁ ଭେଟିକି ଆମର ମେମୋରାଣ୍ଡମ୍ ଦେଲୁ ଏବଂ ଆମର ଯଥା ଦାବି ତାଙ୍କୁ ଜଣେଇଲୁ। ନିଶ୍ଚିତ ଏମ୍ଏଲ୍ଏ ମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତମ ଦାବି ଉଠେଇବୁ, ତମ ଦାବି ପୂରଣ ହେବା ପର୍ଯ୍ୟନ୍ତ ତମେ ଆଲୋଚନା ଏଇ ଆନ୍ଦୋଳନ ଜାରି ରଖ।
ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ଯେଉଁ ଦାବି ରହିଛି ତାକୁ ଉତ୍ଥାପନ କରିବା ପାଇଁ ଚେଷ୍ଟା କରିବି। ଜେନୁଇନ୍ ଇନଜେନୁଇନ୍ ସେ କଥା ରାଜ୍ୟ ସରକାର ବିଚାର କରିବେ। ଆମେ ଯେହେତୁ ଅଞ୍ଚଳର ପ୍ରତିନିଧି ଏବଂ ଅଞ୍ଚଳର ଲୋକମାନେ ଯେତେବେଳେ ଆମ ଦାବି ପ୍ରକାଶ କରିଛନ୍ତି, ଆମର କର୍ତ୍ତବ୍ୟ ନିଶ୍ଚିତ ଭାବରେ ତାଙ୍କ ଦାବିକୁ ନେଇକି ସରକାରଙ୍କ ପାଖରେ ପହଞ୍ଚାଇବା।
ସେମାନଙ୍କର ଦାବି ନ୍ୟାଯ୍ୟ, ଯୁକ୍ତିଯୁକ୍ତ ଏବଂ ଗ୍ରହଣଯୋଗ୍ୟ। ସରକାର ତାହା ନିଶ୍ଚିତ ଭାବରେ ସେଇଟା ପାଳନ କରିବା କଥା, ମାନିବା କଥା। ଆମେ ତ ବିଗିନିଂରୁ ଆମେ ଦାବି କରି ଆସୁଛୁ equal work for equal pay. ଯେଉଁ ସରକାର କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଏଇଟା କ'ଣ କ୍ୱାଲିଟି ଏଜୁକେସନ୍? ଆଉ ଶିକ୍ଷକ ନିଶ୍ଚିତ ଭାବରେ ଉଠାଇ ସାରିଛି ଗତ ଥର, ଆଉ ଥରେ ଉଠେଇବି।
ପୂରଣ ହେଉନି ଶିକ୍ଷକଙ୍କ ଦାବି, ସମୟ ଗଡ଼ାଇ ଚାଲିଛନ୍ତି ସରକାର। ସେପଟେ ଆନ୍ଦୋଳନ ଜାରି ରହିବା ଯୋଗୁଁ ପାଠପଢ଼ା ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ସୃଷ୍ଟି ହୋଇଛି ଏକ ସଙ୍କଟଜନକ ପରିସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା ଓ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚିଲିକା ହ୍ରଦରେ ବିବାଦୀୟ ସି ଏରୋପ୍ଲେନ୍କୁ ନା କହିଲା ସିଡିଏ। ଏନେଇ 5ଟି ପଏଣ୍ଟରେ ରାଜ୍ୟ ସରକାରଙ୍କ ପାଖରେ ନିଜର ପକ୍ଷ ରଖିଲା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ସାଧାରଣ ପ୍ରଶାସନ ବିଭାଗ ରିପୋର୍ଟ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ରିପୋର୍ଟରେ କୁହାଯାଇଛି ଯେ ଚିଲିକାରେ ସି ପ୍ଲେନ୍ ଉଡ଼ିଲେ ପ୍ରଭାବିତ ହେବ ଜୈବ ବିବିଧତା, ମତ୍ସ୍ୟଜୀବୀ ପ୍ରଭାବିତ ହେବା ସହ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା କମିବ, ବିରଳ ପ୍ରଜାତିର ଡଲଫିନ୍ ମଧ୍ୟ ପ୍ରଭାବିତ ହେବେ। ରାଜ୍ୟରେ କୃଷକମାନେ ଅବହେଳିତ ସମୟ ଧରି ପ୍ରଧାନମନ୍ତ୍ରୀ କୃଷି ବୀମା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି ରାଜ୍ୟର ଲକ୍ଷ ଲକ୍ଷ କୃଷକ। ବିଧାନସଭାରେ ଏଭଳି ଅଭିଯୋଗ ଆଣି କୃଷି ବୀମା ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଆଗତ କରିଛି କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ସମେତ ଏକାଧିକ ଜିଲ୍ଲାରେ 16 ଲକ୍ଷ ଚାଷୀ କୃଷି ବୀମା ରାଶି ପାଇବାରୁ ବଞ୍ଚିତ। ବିଭିନ୍ନ ବିଭାଗରେ ସମନ୍ୱୟ ଅଭାବରୁ ଏଭଳି ଅଭାବନୀୟ ସ୍ଥିତି ଉପୁଜିଛି। ବିଜେପି ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଛି। ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, 2016 ଖରିଫ ଋତୁରେ ରାଜ୍ୟରେ ବୀମାଭୁକ୍ତ ଚାଷୀଙ୍କ ସଂଖ୍ୟା 17,63,579, କ୍ଷତିପୂରଣ ପାଇଛନ୍ତି 1,67,115 ଜଣ। 2017 ଖରିଫ ଋତୁରେ ବୀମାଭୁକ୍ତ 18,24,451 ଚାଷୀଙ୍କ ଭିତରୁ କ୍ଷତିପୂରଣ ପାଇଛନ୍ତି 7,86,435 ଚାଷୀ। ତେବେ କ୍ରପ୍ କଟିଂ ବା ଫସଲ ଅମଳ ପରର ସ୍ଥିତି ଆକଳନ ବେଳେ ଅନିୟମିତତା ହୋଇନଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ।
ଲକ୍ଷ ଲକ୍ଷ ଚାଷୀ ସେ ଇନ୍ସୁରାନ୍ସ ବାନ୍ଧିଲେ ମଧ୍ୟ ଗଜା ମରୁଡ଼ିରେ ପଇସା ମିଳିଲା ନାହିଁ, ବର୍ଷା ହେଲା, କ୍ଷୟକ୍ଷତି ହେଲା, ତାହିଁରେ ଆକଳନ ଠିକ ହେଇପାରି ନାହିଁ, ଯାହାଦ୍ୱାରା କି ଲକ୍ଷ ଲକ୍ଷ ଚାଷୀ ଆଜି ହଇରାଣ ହେଇସାରିଲେଣି।
ଗତ ବର୍ଷ ଯେଉଁ ପ୍ରକାର ମରୁଡ଼ି ପରିସ୍ଥିତି ଦେଖାଗଲା, ପୋକ ଖାଇବା ପରିସ୍ଥିତି ଦେଖାଗଲା ଏବଂ ବିଭିନ୍ନ ପରିସ୍ଥିତି ଦେଖାଦେଲା, ଆଜି ସେଇ ପରିସ୍ଥିତିର ରିପୋର୍ଟ ସରକାରଙ୍କ ପାଖରେ ନାହିଁ ଏବଂ ଯେଉଁ ବି ଇନ୍ସୁରାନ୍ସ ପଇସା ଆଜି ଚାଷୀ ପାଇଛନ୍ତି, ସେ ଇନ୍ସୁରାନ୍ସ ପଇସା ବି କାଟି ଦିଆଯାଉଛି।
ଯେଉଁଠି କ୍ରପ୍ କାଟିଂ ହେଉଛି, ସେ କ୍ରପ୍ କାଟିଂ ଜାଗାର ଫଟୋଗ୍ରାଫ ନିଆହେଉଛି, ଯେଉଁ ଚାଷୀ ଜମି କରାହେଇଥାଉଛି ସିଏ ସିଗ୍ନେଚର ଦେଉଛି ଏବଂ ସେଠି ସମ୍ପୃକ୍ତ ଅଫିସରମାନେ ସାଇନ୍ କରି ଦିଆହେଉଛି। ସେମିତି ଓଡ଼ିଶାରେ 30,000 ଜାଗାରେ କ୍ରପ୍ କାଟିଂ ହେଇଛି, ତାକୁ ଆମ ପାଖରେ ଅଛି। ମୁଁ ସେଥିପାଇଁ ମାନବ ନରସିଂହ ମିଶ୍ରଙ୍କୁ କହିଲି, ଆପଣ ଯେଉଁ ପଞ୍ଚାୟତ କୁହନ୍ତୁ ସେ କାଗଜଟା ଦେବି ଏବଂ ସେଠି ଯଦି ଆପଣ ସିଗ୍ନେଚରଟା ଫ୍ରଡ୍ ବୋଲି କହୁଛନ୍ତି, we can arrest.
Mayurbhanj ଜିଲ୍ଲାରେ ଚାରା ଦୁର୍ନୀତିକୁ ନେଇ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତ। ଦାମଙ୍କ ଅଭିଯୋଗ, ସବୁ ଦୁର୍ନୀତି ପ୍ରଦୀପ ମହାରଥୀଙ୍କ ଅମଳରେ ହୋଇଛି। ସେ କୃଷି ମନ୍ତ୍ରୀ ଥିବାବେଳେ ମୟୂରଭଞ୍ଜ ଚାରା ଘୋଟାଲାରେ ସମ୍ପୃକ୍ତ ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏପରିକି ତାଙ୍କୁ ନିଲମ୍ବନ ମଧ୍ୟ କରାଯାଇଥିଲା, ଯେଉଁଥିପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ବିଦା କରାଗଲା ବୋଲି ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତ ଅଭିଯୋଗ କରିଛନ୍ତି। ଚାରା ଦୁର୍ନୀତିରେ ସମ୍ପୃକ୍ତ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଥିଲେ ମଧ୍ୟ ତାଙ୍କୁ କିଭଳି ନୟାଗଡ଼ ଜିଲ୍ଲାରେ ପୁନଃ ଅବସ୍ଥାପିତ କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିଭଳି ଓମ୍ଫେଡ୍ର ପଲିଥିନ୍ କିଣାରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ କରିଛନ୍ତି ଦାମ। ଦାମଙ୍କ ଅଭିଯୋଗର ଜବାବ ରଖିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଚାରା ଦୁର୍ନୀତିରେ କିଛିଟା ସତ୍ୟତା ଥିବା ସ୍ୱୀକାର କରିଛନ୍ତି କୃଷିମନ୍ତ୍ରୀ। ବିଧାନସଭା ଶେଷ ହେବା ପରେ ସବୁ ଫାଇଲର ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଏ ଘଟଣାରେ କିଛି ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ମହାରଥୀ କହିଛନ୍ତି। ଦାମ ବାବୁଙ୍କ ମନ୍ତ୍ରୀପଦ ଯିବାରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମହାରଥୀ।
ପ୍ରଦୀପ ମହାରଥୀ ପଚାରୁନୁ କାରଣଟା କ'ଣ? କାରଣ ଏଥିରୁ ଜଣାପଡ଼ୁଛି ପ୍ରଦୀପ ମହାପାତ୍ର ମହାରଥୀ ମଧ୍ୟ ମୁଁ ମନ୍ତ୍ରିମଣ୍ଡଳରୁ ଯିବାରେ ଅନ୍ୟତମ ଭାଗିଦାର।
ମୁଁ କାହିଁକି ଭାଗିଦାରୀ ହେବି? ମୁଁ ତ ତା ପୂର୍ବରୁ ପଞ୍ଚାୟତ ରାଜ ଆଉ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ଥିଲି, ଛୋଟିଆ ବିଭାଗରେ ନଥିଲି। ମୁଁ କାହିଁକି ତାଙ୍କର, ସେ ଯଦି ଭାବୁଥିବେ, ଏ ତ ଉଦ୍ଭଟ ଚିନ୍ତାଧାରା।
ତା ଦେହରେ 30 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ଓମଫେଡ଼ର MD ଲେଖିଥିଲେ ଭିଜିଲାନ୍ସ ଏନକ୍ୱାରି କର ବୋଲି କି ନାହିଁ? ଯଦି ଲେଖିଥିଲେ ଭିଜିଲାନ୍ସକୁ ନ ଦେଇକରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କେମିତି ଅର୍ଡ଼ର କରିକି ଅଣାହେଲା ଯେ ଭିଜିଲାନ୍ସ ତଦନ୍ତ ହେଲେ ଡିପାର୍ଟମେଣ୍ଟ ବଦନାମ ହେବ, ତେଣୁ ଏଟାକୁ ଡିପାର୍ଟମେଣ୍ଟାଲି ଏନକ୍ୱାରି କରାଯାଉ।
ଓମଫେଡ଼ ଗୋଟେ ଅଟୋନମସ୍ ବଡି, ସେଠି ଇଲେକ୍ଟେଡ୍ ବଡି ଅଛି, ସିଏ ତାଙ୍କର ନିଷ୍ପତ୍ତି ନୀତିଗତ କରିବେ।
ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।